ସ୍ଥାନୀୟ ଲେଖକ ସାଂସଦ ଭବନଠାରେ ବିଶ୍ଵ ଓଡ଼ିଶା ସାହିତ୍ୟ ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମୀନକେତନ ବାଗେଡ଼ିଆ ଓ କବି ବସନ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଇନ୍ଦ୍ରମଣି ନାୟକ, ପଣ୍ଡିତ ବିପିନ ବିହାରୀ ଶତପଥୀ, ଡକ୍ଟର ସୁସନ୍ଧ୍ୟା ମହାନ୍ତି, କବି ଓ ଶିକ୍ଷାବିତ୍ ବୈକୁଣ୍ଠ ବିହାରୀ ସ୍ୱାଇଁ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତାପରେ ଜିଲ୍ଲାର କିଛି ସାହିତ୍ୟିକ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ବ୍ଲକମାନଙ୍କରୁ ଆସୁଥିବା ସଦସ୍ୟମାନେ କବିତା ପାଠନ କରିଥିଲେ। ଶେଷରେ ବିଭିନ୍ନ ଓଡ଼ିଶୀ ନୃତ୍ୟ ଓ କୁନି ପ୍ରତିଭାମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଶ୍ରୀମତୀ ରଶ୍ମିତା ରାଉତ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଶିଶୁ ମନୋଯୋଗୀ ହେଇପାରୁନାହିଁ। ଆପଣମାନଙ୍କୁ ଯଦି ପ୍ରଶ୍ନ କରାଯାଏ, ଭଲ ଶିଶୁ ସାହିତ୍ୟ ପତ୍ରିକା ବା ପୁସ୍ତକ 10ଟିର ନାଁ କୁହନ୍ତୁ ଯାହା ପିଲାମାନଙ୍କୁ ଦେଇହେବ, ମୁଁ ଭାବୁଛି ଆପଣମାନଙ୍କ 10ଟା ଭଲ ବହିର ନାଁ କହିପାରିବେ ନାହିଁ। ଯଦି 10ଟି ଭଲ ବହିର ନାଁ କହିବେ ଏବଂ ମୁଁ ପଚାରିବି, ଆଜ୍ଞା, ଢେଙ୍କାନାଳ କେଉଁ ଦୋକାନରେ ମିଳୁଛି ଏଇଟା କୁହନ୍ତୁ, ଆପଣ ଠିକଣା ଦେଇପାରିବେ ନାହିଁ।
ଏବେ ମଞ୍ଚାସୀନ। ତାଙ୍କ ପୂର୍ବରୁ ମା ସରସ୍ୱତୀ ସ୍ୱୟଂ ଏ ମଞ୍ଚକୁ ଆସି ସମାର୍ଜନ କରିଯାଇଛନ୍ତି ଆପଣମାନଙ୍କର କବିତା ଏବଂ ପଦ୍ୟର ପଦ୍ୟାବଳୀରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରେ ପରେ ଏ ମଞ୍ଚରେ ଯିଏ ଉପବେଶନ କରିଛନ୍ତି, ଆମର ସଭାପତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।